ମହେଶ୍ୱର ମୁଣ୍ଡା, ମୁଁ କନଦା ଗାଁର ଜେଇ ମାତୃଙ୍କ ଦୁଆଶିଣୀର ଆମର କମିଟି କି ଆମ ରଜ ପର୍ବ ତ ଏବେ ଆମେ ସବୁ ଧୁମଧାମ ହେଇକି ଆମେ ଯେତେ ଆମର କମିଟି ପିଲା ଯେତେ ଅଛନ୍ତି ସମସ୍ତେ କୋସିସ କରିଛୁ ଆଉ ବହୁତ ଭଲ ବି ହେଇଛି। ଆଉ ଏସବୁ ଦେଖିକି ଆମକୁ ନିଜକୁ ଟିକେ ଖୁସି ମନେ ହେଉଛି କି ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ମାନେ ଏଇ କାମଟା କି ଏକଲା କି ଆମ କମିଟି ଏକଲା କେବେ କରିପାରିବେ ନା, ସବୁ ସାହାଯ୍ୟ କରିଛନ୍ତି ଆଉ ସବୁ କରିଛନ୍ତି।
ମୋ ନାଁ ବିଜୟ କୁମାର ନାୟକ। ମୁଁ ଏଠିକାର କମିଟି ମେମ୍ବରମାନଙ୍କୁ କହିବି, ସେମାନେ ଯେଉଁ ଅକାଳ ପରିଶ୍ରମ କରିକି ଆଜି ଏଇ ରଜ ମହୋତ୍ସବଟିକୁ ପୂର୍ବପୁରୁଷରୁ କରି ଆସୁଛନ୍ତି, ତାକୁ ବଜାୟ ରଖିଛନ୍ତି। ଆଉ ଅତି ଆନନ୍ଦ ଉଲ୍ଲାସରେ ଏ ଅଞ୍ଚଳର ସମସ୍ତ ଆଦିବାସୀ ଲୋକମାନେ ଆସିକି ଏକଜୁଟ ହେଇକି ଏ ପର୍ବଟି ବହୁତ ଆନନ୍ଦରେ ପାଳନ କରୁଛନ୍ତି। ଏ ପର୍ବଟି 3 ଦିନ ହେବ, ଆଜି ଶେଷ ଦିନ, ତ ସେଥିପାଇଁ ଆମେ ବହୁତ ଖୁସି। ସମସ୍ତ ଏରିଆର ଲୋକମାନେ ମଧ୍ୟ ଆସିକି ଏନ୍ଜୟ କରୁଛନ୍ତି ଏଠି।
କ'ଣ କହିବେ କମିଟି ସଦସ୍ୟମାନଙ୍କୁ?
କମିଟି ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ କମ୍ ସେ କମ୍ 15-20 ଦିନ ପୂର୍ବରୁ ସେମାନେ ପ୍ରତ୍ୟେକ ଦିନ ପରିଶ୍ରମ କରିକି ଆଜି ଏଇ ମୁହୂର୍ତ୍ତରେ ପହଞ୍ଚେଇକି ଲୋକମାନଙ୍କୁ ବହୁତ ଆନନ୍ଦିତ କରୁଛନ୍ତି ଦୋଳିରେ ବସେଇକି। ଆଉ ଲୋକମାନେ ବି ଆସିକି ଦୋଳିରେ ବସିକି ଖୁସି ହେଇକି ଏଠି ଯାଉଛନ୍ତି।
କେବଳ ଦୋଳି ବ୍ୟତୀତ ଆଉ କ'ଣ ମହୋତ୍ସବ?
ଦୋଳି ସହିତ ଆମର ଏଠି ଆଦିବାସୀ ନୃତ୍ୟ ମଧ୍ୟ ଚାଲିଛି।
ମୋ ନାଁ ହେଉଛି କଇଁ ନାୟକ। ଏ ଯେଉଁ ରଜ ମହୋତ୍ସବ ଚାଲିଛି, ମୁଁ ଏତିକି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମ ଯେଉଁ ଗାଁର କମିଟି ପିଲା କିମ୍ବା କମିଟି ପିଲା ବୋଲି ନୁହେଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି।